ପଥ ବି ପ୍ରସ୍ତୁତ, ରଥ ବି ପ୍ରସ୍ତୁତ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବୀର ପୁରୁଷୋତ୍ତମ ଗାଁରେ। ବର୍ତ୍ତମାନ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁତ୍ର ବର୍ତ୍ତମାନ ଏଠାରେ ଏକ ମିଟିଂ ଆଲୋ କରୁଥିଲେ। ଏଠାରେ ଆମେ ଯାହା ସ୍ଥିତି ଦେଖିଲୁ, ବଡ଼ ଆଦବ ହେଲୁ। ବର୍ତ୍ତମାନ ସେଇ ଜନସାଧାରଣଙ୍କୁ ଆମେ ପଚାରି ବୁଝିଲୁ ଯେ ସେଇ ପ୍ରଦୀପ ମହାରଥୀଙ୍କ ପୁରୁଣା କଥା ଓ ପୁରୁଣା ସ୍ମୃତି ମନେ ପକାଇକି ଆଜି ଲୋକମାନେ ମନେ ମନେ ଝୁଣି ହେଉଛନ୍ତି। ପ୍ରଦୀପ ମହାରଥୀଙ୍କର ସେ ପୁରୁଣା ଡାଇଲଗ୍ ଯିଏକି ଆଜି ଲୋକଙ୍କ ମନରେ ଆନ୍ଦୋଳିତ କରୁଛି, 100 ଘୋଡ଼ାକୁ 100 ହାତୀ, ଏକାକୀ ଲଢ଼ିବ ମହାରଥୀ, ମରିନାହିଁ ମହାରଥୀ କି ସରିନାହିଁ ରାଜନୀତି। ଏହି ପରିପ୍ରେକ୍ଷୀରେ ଆଜି ଜନସାଧାରଣ ଯେତେ ଦେଖିଲି ଆମେ, ସେତିକି ତାଙ୍କ ପ୍ରତି ସ୍ନେହ ଓ ଭଲ ପାଇବା ଅଛି ତାଙ୍କ ପୁଅ ପ୍ରତି, ଯାହାଦ୍ୱାରା କି ଏମାନେ ଲୋକମାନେ 100ରୁ 100 ଅଣ୍ଟା ଭିଡ଼ିଛନ୍ତି ରୁଦ୍ର ପ୍ରତାପକୁ ନିଶ୍ଚିତ ଏ ଆସନରେ ଅଳଙ୍କୃତ କରିବେ ବୋଲି। ଆମେ ଯାହା ଏଠାରେ ତଥ୍ୟ ଦେଖିଲୁ, କୌଣସି ଦଳ ନାହିଁ ଆକୁ ଯେ ପ୍ରତିହିତ କରିବା ପାଇଁ। ନିଶ୍ଚିତ ନବୀନ ସରକାରଙ୍କର ନୀତି ଓ ନିୟମକୁ ଆଦର୍ଶ ପାଥେୟ କରି ରୁଦ୍ର ମହାରଥୀକି ନିଶ୍ଚିତ ଏଠାରେ ଜିତେଇବେ ବୋଲି ଏ ଜନସାଧାରଣମାନେ ଦୃଢ଼ ପ୍ରକାଶ ବ୍ୟକ୍ତବ୍ୟ କରିଛନ୍ତି। ଆସନ୍ତୁ ପଚାରିବା, ଜନସାଧାରଣ ଆମ ପାଖରେ ଉପସ୍ଥିତ ଅଛନ୍ତି, ଗୋଟେ ସାଧାରଣ ଲୋକଙ୍କୁ ଆମେ ପଚାରିବା। ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ।
ଗ୍ରାମ ହେଉଛି ବୀର ପୁରୁଷୋତ୍ତମପୁର, ନାଁ ହେଉଛି ନରହରି ମିଶ୍ର।
ଆପଣ ଦେଖୁଛନ୍ତି, ସ୍ୱର୍ଗତ ପ୍ରଦୀପ ମହାରଥୀ ଆଜି ତ ଦୁନିଆରେ ଆମ ପାଖରେ ନାହାନ୍ତି। ତାଙ୍କର ସୁପୁତ୍ର ଏଠାରେ ଆମର ବର୍ତ୍ତମାନ ରଣନୀତିରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାଦ୍ୱାରା ଆପଣମାନଙ୍କର ଭଲ ପାଇବା ଏବଂ ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଫେର ତାଙ୍କ ସୁପୁତ୍ରକୁ ଆମର ସରକାର, ଏଇ ଯେଉଁ ନବୀନ ସରକାର ତାଙ୍କୁ ଟିକେଟ୍ ଦେଇଛନ୍ତି। ଆପଣ କେତେ ଦୂର ଆପଣ ଏ ଏରିଆରେ ଆଶା ଆଉ ଦୃଢ଼ୋକ୍ତି ରଖିଛନ୍ତି ଯେ ପ୍ରଦୀପ ମହାରଥୀଙ୍କ?
ଏ ବୀର ପୁରୁଷୋତ୍ତମପୁର ପଞ୍ଚାୟତରେ ଏ ମାଟିରେ ରୁଦ୍ରପ୍ରତାପ ମହାରଥୀ ବିପୁଳ ଭୋଟରେ ଜୟଯୁକ୍ତ କରୁଛନ୍ତି। ଆଜି 24 ବର୍ଷ ହେଲା ପ୍ରଦୀପ ମହାରଥୀ ବିପୁଳ ଭୋଟରେ ଆମର ଏ ମାଟିକି ଆସିଛନ୍ତି ପିପିଲି ନେଲା ନିର୍ବାଚନ ମଣ୍ଡଳୀରେ। ସେହିଭଳି ରୁଦ୍ରପ୍ରତାପ, ତାଙ୍କର ପୁତ୍ର ରୁଦ୍ରପ୍ରତାପ ମହାରଥୀ ବିପୁଳ ଭୋଟରେ 30 ତାରିଖ ଦିନ ଜୟଯୁକ୍ତ କରିବେ।
ଆଉ ଜଣେ ଭାଇଙ୍କୁ ଆସନ୍ତୁ ପଚାରିବା, ସେ ଭାଇ ବି ତାଙ୍କର ପ୍ରତିଉତ୍ତର ରଖିବେ। ଆମ ସେଇ ସୁପୁତ୍ର ରୁଦ୍ରନାରାୟଣ ମହାରଥୀଙ୍କୁ ସେ କେମିତି କେଉଁ ଆକାରରେ ଭଲ ପାଉଛନ୍ତି, ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ସେ ବିଷୟରେ ବି ପଚାରିବା। ଭାଇ, ଆପଣ ଯେଉଁ ସୁପୁତ୍ର ଆମ ରୁଦ୍ର ମହାରଥୀ, ଯିଏକି ଆମର ସ୍ୱର୍ଗତ ପିପିଲି ବିଧାୟକ ଥିଲେ, ସେ ଆଜି ଆମ ପାଖରେ ନାହାନ୍ତି, ଦୁଃଖର ବିଷୟ। କିନ୍ତୁ ତାଙ୍କ ସୁପୁତ୍ର ଆଜି ରଣନୀତିରେ ଉତ୍ତୀର୍ଣ୍ଣ, ତାଙ୍କୁ ଆପଣ କେତେ ଦୂର ସାହାଯ୍ୟ, ସହାନୁଭୂତି, ସ୍ନେହ ଶ୍ରଦ୍ଧା ଦେଉଛନ୍ତି?
ସେ ନିଶ୍ଚିତ 30 ତାରିଖ ଯେଉଁ ହେବ ଯେଉଁ ନିର୍ବାଚନ, ସେ ନିଶ୍ଚିତ ଜିତିବେ।
ରୁଦ୍ର ମହାରଥୀ ବୀରପୁରୁଷୋତ୍ତମପୁର ପଞ୍ଚାୟତରୁ 500 ଭୋଟରେ
ନିଶ୍ଚିତ ଜୟଯୁକ୍ତ ଆପଣ ଶୁଣିଲେ, ଜନସାଧାରଣ ତ ବର୍ତ୍ତମାନ ଦେଉଥିଲେ ତାଙ୍କ ମନ୍ତବ୍ୟ।
ଜୟଯୁକ୍ତ କରିବେ।
ସେମାନେ ନିଶ୍ଚିତ ବିଶ୍ୱାସ ରଖିଛନ୍ତି 100ରୁ 100।
ଯୁବ ମୋର୍ଚ୍ଚା ସଭାପତି, ଜଗତସିଂହପୁର ଜିଲ୍ଲା। ଏଠି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ଆପଣମାନେ ଦେଖିଥିବେ ଯେ ଏଠି ରିଙ୍କୁ ଭାଇଙ୍କର କେମିତି ଲୋକପ୍ରିୟତା ଅଛି। ଆଜି ଧର୍ମେନ୍ଦ୍ର ପ୍ରଧାନ ଆସିବା ଫଳରେ ଏତେ ଖରା ସତ୍ତ୍ୱେ ମଧ୍ୟ ମହିଳାମାନଙ୍କର ଯେଉଁ ଇଚ୍ଛା, ମାନେ ଛୋଟ ଛୁଆଠୁ ନେଇକି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ କୋଭିଡ଼ ନିୟମାବଳୀକୁ ମାନିକି ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତାମାନେ କେମିତି ଏଠି ଯେଉଁ welcome କରୁଥିଲେ, ସେଇଟା ଆମେ ଆପଣମାନଙ୍କୁ କହିଛୁ ଯେ ଏ ଅଞ୍ଚଳରେ ନିହାତି ଆଜି ଏ ଯେଉଁ ଇଲେକ୍ସନ୍ ହେଉଛି, ଏଇଟା ପିପିଲି ନୁହେଁ, ଏଇଟା ଓଡ଼ିଶାର ଇଲେକ୍ସନ୍। ଏ ଇଲେକ୍ସନ୍ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ ଦେଖାଇଦେବ ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ଆଉ 2 ନମ୍ବର ନୁହେଁ, 1 ନମ୍ବରରେ ଆସିବା ପାଇଁ ତା ସ୍ଥାନ ସ୍ଥିର କରିସାରିଛି।
ଭାରତୀୟ ଜନତା ପାର୍ଟି ୟା ପୂର୍ବରୁ ବହୁତ ଥର ଚେଷ୍ଟା କରି ବି ବିଫଳ ହେଇଛି।
ଦେଖନ୍ତୁ, ଦେଖନ୍ତୁ, ଆଙ୍କ ପାଖେ ଭାରତୀୟ ଜନତା ପାର୍ଟିରେ ଆମ ପାଖରେ କେବଳ ଲୋକ ବଳ ଅଛି।
ସଫଳ ହେବ ଲାଗୁଛି କି?
ଆମର ବଳ ହେଉଛନ୍ତି ଆମର ଭୋଟର୍ସ। କିନ୍ତୁ ଏଠି ଯେଉଁ ବିରୋଧୀ ଦଳ ଯେଉଁ ଆମ ସହିତ ଅଛି, ବିଜୁ ଜନତା ଦଳ, ସେ ତାର ପ୍ରଶାସନିକ କଳ ବଳ ସବୁ ଲଗାଇବା ସତ୍ତ୍ୱେ ମଧ୍ୟ ପିପିଲି ଡେଲାଙ୍ଗବାସୀ ଦେଖି ସାରିଛନ୍ତି କି 23 ବର୍ଷରେ ଏଠି କ'ଣ ଉନ୍ନତି ହେଇଛି। ଏଠି ବେବିନା ପରି ନିରୀହ ଝିଅ ଘରୁ ଅସୁରକ୍ଷିତ ବାହାରିବା, ଏଠି ଆପଣ ଦେଖିଥିବେ ବିଗତ 4 ଦିନ ବର୍ଷାରେ ଯେଉଁ ଭଳିଆ ଲୋକମାନେ ବନ୍ୟା ବିପର୍ଯ୍ୟସ୍ତ ଶିକାର ହେଇଛନ୍ତି, ତାକୁ ନେଇକି ନିଶ୍ଚିନ୍ତ ଏଠି ପରିବର୍ତ୍ତନ ହେବ। ଏ ପରିବର୍ତ୍ତନ ସ୍ୱର ଆପଣମାନେ ବି ଦେଖି ଜାଣିପାରୁଥିବେ। ଦେଖନ୍ତୁ, ଆମେ ନିଶ୍ଚିନ୍ତ ଆଶାୟୀ, କାରଣ ଆମେ ଆଉ ସେ 2 ନମ୍ବର ସ୍ଥାନରେ ନାହୁଁ। ଏବେ ଭାରତୀୟ ଜନତା ପାର୍ଟି 1 ନମ୍ବର ସ୍ଥାନରେ ଆସିବା ପାଇଁ ସ୍ଥିର କରିସାରିଛି।
ମଲ୍ଲିକ, ଭୁବନେଶ୍ୱର ଜିଲ୍ଲା ସଭାପତି। ନିଶ୍ଚିତ ଭାବରେ ତ ଆମେ ଆଶା ଅଛୁ, ନିଶ୍ଚିତ ଭାବରେ ଏଠି ଯେଉଁଭଳି ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଚାଲିଛି।
ଦୀର୍ଘ 22 ବର୍ଷ ହେଲା ସେ ଦୁର୍ନୀତି ବିରୋଧରେ ବର୍ତ୍ତମାନ ପିପିଲି ଡେଲାଙ୍ଗବାସୀ ମନସ୍ଥ କରିସାରିଲେଣି। ଏଇ ଅଞ୍ଚଳର ଯେଉଁ ଚାଲିଥିବା ଦୁର୍ନୀତିକୁ ଦୂର କରିବା ପାଇଁ ଭାରତୀୟ ଜନତା ପାର୍ଟି, ଯିଏକି ସବକା ସାଥ ସବକା ବିକାଶ, ଯେଉଁ ବିକାଶ ନାଁରେ ଦୀର୍ଘ ଦିନ ହେଲା, ଦୀର୍ଘ 22 ବର୍ଷ ହେଲା ବିନାଶ କରି ଆସୁଛନ୍ତି, ତେଣୁ ତାର ଉଚିତ ଜବାବ ବର୍ତ୍ତମାନ ଏଇ ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ଦେବେ, ଭୋଟରମାନେ ଦେବା ପାଇଁ ମନସ୍ଥ କରିସାରିଛନ୍ତି। କିଛି ଦେଖନ୍ତୁ, ଆପଣଙ୍କର କେନ୍ଦ୍ର ସରକାର ମୋଦିଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ବିକାଶ ଧାରା, ସେ ବିକାଶ ଧାରାରେ ଏଇ ପିପିଲି ଡେଲାଙ୍ଗ ନିଶ୍ଚିତ ଭାବରେ ବି ସାମିଲ ହେବ। ଏବଂ ଯେତେବେଳେ ଆମ ଆଶ୍ରିତ ଭାଇ ଏଇଠୁ ଜିତିବେ, ସମସ୍ତ ପୁରା ଯେଉଁ 22 ବର୍ଷର ବିକାଶ ଏଠି ପୁରା ଠପ୍ ହେଇଯାଇଥିଲା। ସାଧାରଣ ଲୋକଙ୍କୁ ବିକାଶ ନାଁରେ କେବଳ ମିଛୁଆ ରାଧୁଆ ଗପ କହି ଲୋକଙ୍କୁ ଭଣ୍ଡେଇ ଚାଲିଥିଲେ ଏବଂ ସେହି ସମୟରେ ଦେଖିବେ ଭାରତୀୟ ଜନତା ପାର୍ଟି ଏଇଠି ବିଜୟ ଲାଭ କଲା। ବିକାଶର କଥା ଯେଉଁ କହୁଛନ୍ତି ନରେନ୍ଦ୍ର ମୋଦି, ତାର ପ୍ରକୃତ ରୂପରେଖ ପିପିଲିରୁ ହିଁ ଆରମ୍ଭ ହେବ।